ଦେବୀଗଡ଼ାରେ ଚାଲିଛି ବେଆଇନ ବାଲି ଉତ୍ତୋଳନ, ଅତିଷ୍ଠ ସ୍ଥାନୀୟ ବାସିନ୍ଦା। ଯାଜପୁର ଜିଲ୍ଲା ଦେବୀଗଡ଼ା ଅଞ୍ଚଳରେ ଦିନକୁ ଦିନ ବେଆଇନ ବାଲି ମାଫିଆଙ୍କ ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି। ସ୍ଥାନୀୟ ନଦୀ ପଠାରୁ ବେଆଇନ ଭାବେ ବାଲି ଉତ୍ତୋଳନ ଯୋଗୁଁ ନଦୀର ସୁରକ୍ଷା ବଳୟ ବିପନ୍ନ ହେବା ସହ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଏହି ଘଟଣା ସମ୍ପର୍କରେ ଜଣେ ସ୍ଥାନୀୟ ବାସିନ୍ଦା ଗଣମାଧ୍ୟମକୁ ନିଜର ଦୁଃଖ ଜଣାଇ କହିଛନ୍ତି ଯେ, ଏଠାରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ ବ୍ୟାରେଜ୍ ଓ ବ୍ରିଜ୍ ରହିଥିବାରୁ ଗତ 3-4 ବର୍ଷ ହେବ ବାଲି ଉଠାଇବା ପାଇଁ ଅନୁମତି ନାହିଁ। ଏହା ସତ୍ତ୍ୱେ ମଧ୍ୟ ରାତି ଅଧରେ ଶତାଧିକ ଟ୍ରାକ୍ଟର ଓ ହାଇୱା ସାହାଯ୍ୟରେ ବାଲି ଲୁଟ୍ ଚାଲିଛି। ବାଲି ବୋଝେଇ ଟ୍ରକ୍ଗୁଡ଼ିକ ଯୋଗୁଁ ଗ୍ରାମର ରାସ୍ତାଘାଟ ସମ୍ପୂର୍ଣ୍ଣ ଧୂଳିମୟ ହୋଇଯାଇଛି, ଯାହା ସ୍ୱାସ୍ଥ୍ୟ ଉପରେ କୁପ୍ରଭାବ ପକାଉଛି। ନିଜ ଅଞ୍ଚଳରୁ ବାଲି ଉଠାଇଥିଲେ ମଧ୍ୟ ସ୍ଥାନୀୟ ଲୋକଙ୍କୁ ଘର କାମ ପାଇଁ ବାଲି ଟ୍ରିପ୍ ପିଛା 2000ରୁ ଅଧିକ ଟଙ୍କା ଦେବାକୁ ପଡୁଛି। ବେଆଇନ ଖନନ ଯୋଗୁଁ ନିକଟରେ ଥିବା ବ୍ୟାରେଜ୍ ଓ ବ୍ରିଜ୍ ପ୍ରତି ବିପଦ ସୃଷ୍ଟି ହୋଇଛି। ପ୍ରଶାସନର ଭୂମିକା ଉପରେ ପ୍ରଶ୍ନ। ସବୁଠାରୁ ଆଶ୍ଚର୍ଯ୍ୟର ବିଷୟ ହେଉଛି, କୌଣସି ସରକାରୀ ଟେଣ୍ଡର ହୋଇନଥିଲେ ମଧ୍ୟ ମାଫିଆମାନେ ନିର୍ଭୟରେ ବାଲି ଚୋରା ଚାଲାଣ କରୁଛନ୍ତି। ଜିଲ୍ଲାପାଳ କିମ୍ବା ସ୍ଥାନୀୟ କର୍ତ୍ତୃପକ୍ଷ ଏଥିପ୍ରତି କୌଣସି ଦୃଢ଼ ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି।
ଏଠି ତ ବାଲି ଉଠିବନି ବୋଲି 3-4 ବର୍ଷ ହେଲା। ଏଠି ଦୁଇ ପଟରେ ଦୁଇଟା, ଗୋଟେ ବ୍ୟାରେଜ୍ ଅଛି, ଗୋଟେ ଇଏ ଅଛି, ବ୍ରିଜ୍ ଅଛି। କହୁଥିଲେ ଏଠି ଉଠିବନି, ୟାଙ୍କ ପାଇଁ ବିପଦ ଅଛି। କିନ୍ତୁ ରାତିରେ ତ ଚାଲୁଛି ବାଲି। ଡେଲି ମିନିମମ୍ ବୋଧେ 20-30 ଟ୍ରିପ୍ ହାଇୱା ଯାଉଛି, 200 ଟ୍ରିପ୍ ପାଖାପାଖି ବାଲି ଟ୍ରାକ୍ଟରରେ ଉଠୁଛି। ରାତି ସାରା ତ ଆମେ ଶୋଇପାରୁନୁ। ଟ୍ରାକ୍ଟର ଗୁଡ଼ିକ ଯେଉଁ ରେଟ୍ରେ ଯାଉଛନ୍ତି ଏଠି, ରାତି ସାରା ଆମେ ଶୋଇପାରୁନୁ। ଆମେ ତ ବ୍ଲଡ଼ ପ୍ରେସର ଲୋକ, ଡାଇବେଟିସ୍ ଲୋକ, ଆମେ ରାତିରେ ଥରେ ନିଦ ଭାଙ୍ଗିନା ଆଉ ବି ଶୋଇପାରୁନୁ। ଏତେ ଜୋରରେ ସାଉଣ୍ଡ ହେଉଛି ଯେ ଟ୍ରାକ୍ଟର ଗୁଡ଼ିକ 50ଟା, 50-100 ଟ୍ରାକ୍ଟର ଏବାଟେ ଖାଲି ଯଦି ଯାତାୟାତ କରୁଛନ୍ତି, ରାତି ସାରା ଶୋଇ ଦେଉନାହାନ୍ତି। ଆଉ ଧୂଳି ଉଡ଼ିକି ଘର ଦ୍ୱାରା ପୁରା ଅବସ୍ଥା ସାଂଘାତିକ ହେଲାଣି। ପ୍ରଶାସନ ତ କିଛି ଅନଉନି, କିଛି ବୁଝୁନାହାନ୍ତି। କହିଲେ ବି କଲେକ୍ଟର କିଛି ଶୁଣୁନାହାନ୍ତି। ସମସ୍ତଙ୍କର ମିଲି ଭଗତରେ ବୋଧେ ଚାଲୁଛି, ଯାହାଫଳରେ କେହି ମୁହଁ ଖୋଲୁନାହାନ୍ତି, କେହି ଚେକିଂ କରୁନାହାନ୍ତି, କେହି ଅଟକଉନାହାନ୍ତି, କେହି ବାରଣ ବି କରୁନାହାନ୍ତି। ସମସ୍ତେ ମିଳିମିଶି ଖାଉଛନ୍ତି।
ଏଇ ଯେଉଁ ବାଲି ଦେଖିଆ, ଆପଣଙ୍କ ସ୍ଥାନୀୟ ବାସିନ୍ଦା, ଆପଣଙ୍କ ଘର କାମ କରିବାକୁ ହେଲେ ବାଲି କେତେ ଟ୍ରିପ୍ରେ, ଟ୍ରିପ୍ ପିଛା କେତେ ଟଙ୍କାରେ କିଣୁଛନ୍ତି?
2000, ସର୍ବନିମ୍ନ 2000। ଚିହ୍ନା ପରିଚୟ ଥିଲେ, ନହେଲେ ତ ମନ ଇଚ୍ଛା। ଏଠି କିନ୍ତୁ ଟେଣ୍ଡର ହେଇନାହିଁ, କିନ୍ତୁ ବାଲିଟା ମନ ଇଚ୍ଛା ବିକ୍ରି ହେଉଛି।
ଯାଜପୁର ଟାଉନରୁ ଅସିତ କୁମାର ରାୟଙ୍କ ରିପୋର୍ଟ, କଳିଙ୍ଗ ଭାରତ ନ୍ୟୁଜ୍।